2 ବର୍ଷର ବ୍ୟବଧାନ ପରେ ଜମିଛି ମାଲକାନଗିରି ଜିଲ୍ଲାର ସାଂସ୍କୃତିକ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ 2017। ବ୍ଲକ ସ୍ତରରୁ ଆରମ୍ଭ ହୋଇଥିବା ଏ ମହୋତ୍ସବ ଏବେ ଧୁମଧାମରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ ଉତ୍ସବ ଭାବରେ ପାଳନ କରାଯାଉଛି, ଯାହାକୁ ନେଇ ଉତ୍ସବ ମୁଖର ସାରା ମାଲକାନଗିରି। 11ଟି ରାଜ୍ୟର ପ୍ରାୟ 20ଟି ଦଳ ଏବେ ମାଲ୍ୟବନ୍ତ ମହୋତ୍ସବରେ ସେମାନଙ୍କର କଳା ପ୍ରତିଭା ପ୍ରଦର୍ଶନ କରିଛନ୍ତି। ମାଲ୍ୟବନ୍ତ ମହୋତ୍ସବ ସନ୍ଧ୍ୟା ଆରମ୍ଭ ହୋଇଥିଲା ପଦ୍ମଶ୍ରୀ ଡକ୍ଟର ଇଲିଆନା ସିତାରିଷ୍ଟ ଏବଂ ଡିସି ନୃତ୍ୟରୁ, ସିତାରିଷ୍ଟଙ୍କ ଓଡ଼ିଶୀ ନୃତ୍ୟରୁ। ପରେ ପରେ ଡକ୍ଟର ଅନୁରାଧା ରାୟଙ୍କ ଭାରତନାଟ୍ୟମ ଦର୍ଶକଙ୍କୁ ବିଭୋର କରିଥିଲା। ପଶ୍ଚିମବଙ୍ଗର ଭାରତନାଟ୍ୟମ ନୃତ୍ୟାଙ୍ଗନା ଡକ୍ଟର ଅନୁରାଧା ରାୟଙ୍କ ଦୁର୍ଗାଙ୍କ ଅବତାର ସାଙ୍ଗକୁ ଆନ୍ଧ୍ରପ୍ରଦେଶର କୁଚିପୁଡ଼ି କଳାକାରଙ୍କ ଗଣେଶ ବନ୍ଦନା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସୁଦୂର ହରିୟାଣାରୁ ଆସିଥିବା ତିଜ୍ ଲୋକନୃତ୍ୟ ମାଲ୍ୟବନ୍ତ ମଞ୍ଚରେ ଧୁମ୍ ମଚାଇଥିଲା। ସେପରି ଆସାମର ବିହୁ, ରାଜସ୍ଥାନର କାଲଭେରିଆ ନୃତ୍ୟ, ଗୁଜୁରାଟର ସିଧି ଧମାଲ ଏବଂ ପଶ୍ଚିମବଙ୍ଗର ବାଉଲ ଗୀତ ମାଲ୍ୟବନ୍ତ ମହୋତ୍ସବର ଅନ୍ୟତମ ଆକର୍ଷଣ ଥିଲା। ଏହା ସହିତ ଜିଲ୍ଲାର ଲୋକନୃତ୍ୟ କୋୟା, ଢେମସା ଏବଂ ବଣ୍ଡା ନୃତ୍ୟ ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁଛି। 2013ରେ ଫାଇଲିନ୍ ଯୋଗୁଁ ମାଲ୍ୟବନ୍ତ ପାଳନ ବନ୍ଦ ରହିଥିବା ବେଳେ ଜାପାନିଜ୍ ଏନସେଫାଲାଇଟିସ୍ ମହାମାରୀ ଯୋଗୁଁ ମାଲ୍ୟବନ୍ତ ମହୋତ୍ସବ 2016ରେ ଅନୁଷ୍ଠିତ ହୋଇପାରିନଥିଲା। ବିଳମ୍ବରେ ହେଲେ ମଧ୍ୟ ଚଳିତ ମାଲ୍ୟବନ୍ତ ମହୋତ୍ସବ ମାଲକାନଗିରି ଜିଲ୍ଲାବାସୀଙ୍କ ଭିତରେ ସେ ଉତ୍ସାହ ଏବଂ ଉଦ୍ଦୀପନା ଫେରାଇ ଆଣିବାରେ ସଫଳ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ଜମୁଛି ମାଲ୍ୟବନ୍ତର ସନ୍ଧ୍ୟାର ଆସର ଏବଂ କଳାକାରଙ୍କର କଳା ନୈପୁଣ୍ୟକୁ କେମିତି ଉପଭୋଗ କରୁଛନ୍ତି ମାଲକାନଗିରିବାସୀ?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ଷକ ପରେ ଗତ ବର୍ଷ ଜାପାନିଜ ଏନସେଫାଲାଇଟିସ୍ ଯୋଗୁଁ ମାଲ୍ୟବନ୍ତ ମହୋତ୍ସବ ଆୟୋଜନ ହେଇପାରିନଥିଲା। ତେବେ ବର୍ତ୍ତମାନ ଦେଖିପାରୁଥିବେ, ଭିଜୁଆଲସରେ ଆପଣ ଅନୁଭବ କରିପାରୁଥିବେ କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମର ପସରା ମେଲି ଦେଇଛି ମାଲ୍ୟବନ୍ତ ମହୋତ୍ସବ 2017 ମଞ୍ଚ। ରାଜ୍ୟର ପ୍ରାୟ 11ଟି ରାଜ୍ୟର 19ଟି ଦଳ ସମେତ ଓଡ଼ିଶା ଏବଂ ଓଡ଼ିଶା ମାଲକାନଗିରି ଜିଲ୍ଲାର ଅନେକ କଳାକାର ବର୍ତ୍ତମାନ ସେମାନଙ୍କର କଳାର ମଞ୍ଚ ଉପରେ ଦେଖାଉଛନ୍ତି। ଗତକାଲି ଦ୍ୱିତୀୟ ସନ୍ଧ୍ୟାରେ ମଧ୍ୟ ଆପଣ ଦେଖିପାରୁଥିବେ, ଯୋଉ ସୁନାମଧନ୍ୟ କଳାକାର ମାନେ ରହିଛନ୍ତି ରାଜ୍ୟର ଏବଂ ରାଜ୍ୟ ବାହାର, ସେମାନେ ପରଫର୍ମ କରୁଛନ୍ତି। ବିଶେଷ କରି ବିହୁ ନୃତ୍ୟ ଆପଣ ଦେଖିପାରୁଥିବେ ଏବଂ ଯୋଉ କୋଲକାତାର କୁଚିପୁଡି କଳାକାର ଡକ୍ଟର ଅନୁରାଧା ରୟ, ସେ ମଧ୍ୟ ବିଭିନ୍ନ ପ୍ରକାରର ଡ୍ୟାନ୍ସ ଆର୍ଟ ପ୍ରଦର୍ଶନ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ରାଜ୍ୟ ତଥା ରାଜ୍ୟ ବାହାର କଳାକାର ସମେତ ଯୋଉ ସ୍ଥାନୀୟ କଳାକାର ମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି, ଯୋଉ କଳାର ଆଦାନ ପ୍ରଦାନ ହବ, ସଂସ୍କୃତିର ଆଦାନ ପ୍ରଦାନ ହବ, ଏଇ ଉଦ୍ଦେଶ୍ୟ ନେଇ ମାଲ୍ୟବନ୍ତ ମହୋତ୍ସବ ଯୋଉ ଆରମ୍ଭ କରାଯାଇଥିଲା, ନିହାତି ଭାବରେ ବର୍ଷକ ପରେ ପୁନର୍ବାର ସେଇ ମାଲ୍ୟବନ୍ତ ମହୋତ୍ସବରୁ ସେଇ ଉତ୍ସବ ପୁନର୍ବାର ଫେରି ଆସିଛି।
ଓକେ, ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ମାଲ୍ୟବନ୍ତର ଲୋକ ମହୋତ୍ସବକୁ ନେଇ ମାଲକାନଗିରି ଏବେ ମୁଖରିତ। ଇଲିଆନା ସିତାରିଷ୍ଟଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ପ୍ରସିଦ୍ଧ ନୃତ୍ୟଶିଳ୍ପୀମାନେ ସେମାନଙ୍କର ଲୋକକଳା, ଲୋକନୃତ୍ୟ ପରିବେଷିତ କରିଛନ୍ତି ଏବଂ ମାଲକାନଗିରିରେ ସନ୍ଧ୍ୟାବେଳେ ସତେ ଯେମିତି ସହରରେ ଏକ ନୂଆ ଉତ୍ସାହ ଦେଖାଦେଉଛି ଏବଂ ଲୋକଙ୍କ ଭିତରେ ନୃତ୍ୟ ଗୀତର ମଜା ନେବା ପାଇଁ ଢେର ଉତ୍ସାହ ପରିଲକ୍ଷିତ ହୋଇଛି।
हम लोग महाशक्ति के ऊपर एक कार्यक्रम किए हैं, जिसमें एक डांस ड्रामा टाइप ऑफ एक कार्यक्रम है, जिसमें भरतनाट्यम एंड कुचिपुड़ी के बेस्ड में ये आधारित है। ये कार्यक्रम हम यहाँ पे दिखाना चाह रहे थे। महाशक्ति मीन्स नारी के हर टाइप का शक्ति होता है, बट एक आर्टिस्ट के लिए एक सम्मानीय बात होता है, उसका कैसे सम्मान किया होगा। तो यहाँ पर जो ऑर्गेनाइजर है और ये माल्यवंत को पूरा जो कमेटी है, इसमें बहुत अच्छे से हम लोग कंपेन किया है।
बहुत इंजॉय किया है। वहाँ का डांस भी हमारा बहुत अच्छा है, यहाँ का भी बहुत अच्छा है। यहाँ पे भी बहुत कुछ नया सीखने को मिल रहा है, नई नई डांस फॉर्म्स देखने को मिल रही हैं। मतलब हम ओवरऑल बहुत ज़्यादा इंजॉय कर रहे हैं और बहुत कुछ सीख भी रहे हैं।
और मन में एक उमंग सी जागी और ये था कि भी हमें लगता था कि भी हमारा ही डांस अच्छा रहता है, लेकिन यहाँ का डांस देखा तो यहाँ का भी अच्छा रहता है। बहुत अच्छा लगा यहाँ आकर और माल्यवंता महोत्सव जब जब बुलाएगा हम जरूर आएंगे।